ନମସ୍କାର ଫ୍ରେଣ୍ଡସ୍, ତ ଆସିଲା ସବୁଠାରୁ ବଡ଼ ଖବର, ବାରବାଟୀ ମ୍ୟାଚ୍ ପାଇଁ ବଦଳିଲେ ଏହି ଖେଳାଳି। ପିଠିରେ ଆଘାତ ଯୋଗୁଁ ହେଲା ପରିବର୍ତ୍ତନ। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କଟକରେ ଦେଖିବାକୁ ମିଳିବେନି ବୋଲର ଦୀପକ ଚହରଙ୍କ ବୋଲିଂ କମାଲ। ତେବେ ଭାରତୀୟ କ୍ରିକେଟ ଟିମ୍ର ଦ୍ରୁତ ବୋଲର ଦୀପକ ଚହରଙ୍କ ପିଠିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆରୁ ବାଦ୍ ଦିଆଯାଇଛି। ତେବେ ଦୀପକଙ୍କ ସ୍ଥାନରେ ନବଦୀପ ସାଇନିଙ୍କୁ ସ୍ଥାନ ମିଳିଛି। ତେବେ ବିସିସିଆଇ ପକ୍ଷରୁ ଜାରି ସୂଚନା ଅନୁସାରେ ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଚହରଙ୍କ ପିଠିର ତଳ ଭାଗରେ ଯନ୍ତ୍ରଣା ହୋଇଥିବାରୁ ସେ କହିଥିଲେ। ଏହାପରେ ଡାକ୍ତରୀ ଟିମ୍ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛି। ତେଣୁ ଚହରଙ୍କୁ କଟକରେ ଦେଖିବାକୁ ପାଇପାରିବେ ନାହିଁ ଆପଣମାନେ। ତେବେ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ତେବେ ଏଠାରେ ସୂଚନା ଥାଉ କି ସିରିଜ୍ ଏବେ 1-1 ସ୍ତରରେ ରହିଛି। ଯେଉଁ ଦଳ ଏଠାରେ ମ୍ୟାଚ୍ ଜିତିବ, ସେହି ଦଳ ସିରିଜ୍ କବ୍ଜା କରିବ। ସେଥିପାଇଁ ବାରବାଟୀ ମ୍ୟାଚ୍ ଅଧିକ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଆସନ୍ତା ଡିସେମ୍ବର 22 ତାରିଖରେ କଟକରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଶିଖର ଧୱନ ଓ ଭୁବନେଶ୍ୱର କୁମାର ମଧ୍ୟ ଆଘାତ ଯୋଗୁଁ ଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଧୱନଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ ଓ ଭୁବନେଶ୍ୱରଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆପଣମାନେ ବାରବାଟୀ ମ୍ୟାଚ୍ରେ ଚହରଙ୍କ ବୋଲିଂ ଦେଖିବାକୁ ପାଇପାରିବେ ନାହିଁ ଏବଂ ଏହି ସବୁ ପରିବର୍ତ୍ତନ ହୋଇଛି ମ୍ୟାଚ୍ରେ। ତେବେ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ମ୍ୟାଚ୍କୁ ନେଇ ସବୁ ଟିକିନିକି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ।